ଲକ୍ଷାଧିକ ଦର୍ଶକଙ୍କ ସମାଗମରେ ଉଦଯାପିତ ହୋଇଯାଇଛି ନୟାଗଡ଼ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 35 ଫୁଟ ଉଚ୍ଚତା ବିଶିଷ୍ଟ କାଠରେ ନିର୍ମିତ ରାବଣ ଓ 15 ଫୁଟ ଉଚ୍ଚତା ବିଶିଷ୍ଟ ଘୂର୍ଣ୍ଣୟମାନ ପୁଷ୍ପକ ଯାନ। ରାତିସାରା ରାବଣ ବଧ ସହ ଲଙ୍କାପୋଡ଼ି ଦୃଶ୍ୟକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ସେହିପରି ଗଞ୍ଜାମ ସୋରଡ଼ାରେ ମଧ୍ୟ ଅନୁଷ୍ଠିତ ହୋଇଛି ରାମନବମୀ ଯାତ୍ରା। ମଧ୍ୟରାତ୍ରିରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା।
ଲକ୍ଷାଧିକ ଦର୍ଶକଙ୍କ ସମାଗମରେ ଉଦଯାପିତ ହୋଇଛି ନୟାଗଡ଼ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଓ ରାବଣ ବଧ। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ଲଙ୍କାପୋଡ଼ି ଯାତ୍ରା ମଙ୍ଗଳବାର ମଧ୍ୟରାତ୍ରିରେ ଶେଷ ହୋଇଛି। ବିଧି ଅନୁଯାୟୀ ରାମ ନବମୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ କଳାକାରମାନେ ଗଣ୍ଡାବଧ, ସୀତା ଚୋରି, ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଶକ୍ତିଭେଦ ଆଦିରେ ଅଭିନୟ କରିଥିଲେ। ପ୍ରଭୁ ଶ୍ରୀରାମ ରାବଣ ବଧ ପାଇଁ ମହାବୀରଙ୍କ ମନ୍ଦିର ନିକଟରୁ ବାହାରିଥିଲା ବିରାଟ ପଟୁଆର। ଗାନ୍ଧୀ ମଇଦାନ ପଡ଼ିଆରେ ପହଞ୍ଚିବା ପରେ ରାମଙ୍କ ବ୍ରହ୍ମଶରରେ ମହାପାପୀ ରାବଣର ବଧ ହୋଇଥିଲା। ଏହାପରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ ଦଶପଲ୍ଲାବାସୀ। ଆସନ୍ତା 26 ତାରିଖ ଯାଏ ଦଶପଲ୍ଲା ଗଡ଼ରେ ପାଳନ ହେବ ବିଜୟ ଉତ୍ସବ।
ଯେଉଁ ଲୋକମାନେ ବାହାରୁ ଆସିଛନ୍ତି, ସେମାନେ କେମିତି ଗୋଟିଏ ଜାଗାରେ ବ୍ୟବସ୍ଥିତ ହେଇକି ରହିବେ, ତା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ମୀନା ବଜାରରେ ମଧ୍ୟ ଲୋକମାନେ ମଜା ନେଉଛନ୍ତି।
ଭାରତବର୍ଷରେ ଇଏ ହେଉଛି ଦ୍ୱିତୀୟ ମୁକ୍ତାକାଶ ରଙ୍ଗମଞ୍ଚ, ଯେଉଁଟାକି ଭାରତର ପ୍ରଥମ ହେଉଛି ବନାରସ, ଦ୍ୱିତୀୟ ହେଉଛି ଓଡ଼ିଶାର ଦଶପଲ୍ଲା। ଏହି ମହାବୀର କ୍ଷେତ୍ର ହେଉଛି ଦ୍ୱିତୀୟ ମୁକ୍ତାକାଶ ଲୋକକଳା ଗ୍ରାମ ହିସାବରେ ମୁକ୍ତାକାଶ ରଙ୍ଗମଞ୍ଚ।
ମନ୍ଦିରଠାରୁ ବିରାଟ ପ୍ରସେସନରେ ଠାକୁର ଆସି ପହଞ୍ଚିଛନ୍ତି ଏଠାରେ ଏବଂ ବ୍ରହ୍ମାସ୍ତ୍ର କ୍ଷେପଣ ହେଇଛି। ସମସ୍ତେ ଖୁସି ଅଛନ୍ତି।
ଏ ବହୁତ ବଢ଼ିଆ ସବୁ ଜିନିଷପତ୍ର ମିଳୁଛି ଆଉ ଲୋକ ସମାଗମ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ବି ଓଡ଼ିଶା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଆଉ ରାବଣ ଦେଖିବାକୁ ବି ବହୁତ ଭଲ ଲାଗିଲା।
ସେପଟେ ଗଞ୍ଜାମ ଜିଲ୍ଲା ସୋରଡ଼ା ସ୍ଥିତ ପ୍ରଭୁ ରଘୁନାଥ ମନ୍ଦିରରେ ମଧ୍ୟ ରାମନବମୀ ଯାତ୍ରା ଅନୁଷ୍ଠିତ ହୋଇଛି। ମନ୍ଦିରରେ ଦୀର୍ଘ 118 ବର୍ଷ ହେବ ଶ୍ରୀରାମଚନ୍ଦ୍ର, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ପୂଜା ପାଇ ଆସୁଛନ୍ତି। ଗତକାଲି ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଆଳତୀ ପରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ରଥରେ ବିଜେ କରି ସହର ପରିକ୍ରମା କରିଥିଲେ। ମଧ୍ୟରାତ୍ରିରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଏଇ ଯେଉଁ ମନ୍ଦିର, ଆମ ରଘୁନାଥ ମନ୍ଦିର ଅଛି, ଇଏ ପ୍ରତିଷ୍ଠା ହେବାର ଆଜିକି 118 ବର୍ଷ ହେଲା। ଏଇ 18 ବର୍ଷ ହେଲା ସ୍ୱାମୀ ରଘୁନାଥଙ୍କର ଏଇ ଯେଉଁ ପ୍ରାଚୀନ ବିଧି ଅନୁଯାୟୀ ଆମର ଯେମିତି ରାମନବମୀ ଠାରୁ ଲଙ୍କା ଦହନ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରାଚୀନ କୀର୍ତ୍ତି ଅଛି, ଆଉ ଏହି ପରମ୍ପରାକୁ ବଜାୟ ରଖିକି ଦୀର୍ଘ 118 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଜି ତାର ସମାପନ ହେଇଛି।
ଦୀର୍ଘ 13 ବର୍ଷ ଭିତରେ ଏତେ ଜନଗହଳି ଏବଂ ହରହରିଙ୍କର ଭେଟ ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖିଲି ଏବଂ ପ୍ରଥମ ଥର କଲି। କିନ୍ତୁ ଯାହା ହଉ, ସମସ୍ତେ ତୃପ୍ତି ମନୋଭାବ କଲେ ଏବଂ ଦର୍ଶନ କରିପାରିଲେ। ଆଉ ହରହରିଙ୍କ ଭେଟ ଏଇଟା ବହୁତ ରେୟାରରେ ପଡ଼େ। ମୁଁ ଜାଣିବା ଭିତରେ 30-40 ବର୍ଷ ଭିତରେ ପଡ଼ିନଥିଲା, ଏଇଟା ପୁଣି ପ୍ରଥମରେ ପଡ଼ିଲା।
ଯାତ୍ରା ତ ସମସ୍ତ ଗାଁ ଲୋକଙ୍କର ସାହାଯ୍ୟ ସହଯୋଗରେ, ବିଶେଷ କରି ଆମ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯାତ୍ରା ସମ୍ପୂର୍ଣ୍ଣ ରୂପେ ବହୁତ ଭଲ ହେଇଛି। ଏ ମନ୍ଦିର ଦୀର୍ଘ 118 ବର୍ଷର ମନ୍ଦିର, ସେବେଠାରୁ ଏହି ପରମ୍ପରା ଲାଗି ରହିଛି।
ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ ଓ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।